ଆଲୋଚ୍ୟ ବିଷୟ ଏହା ଯେ କଳିଯୁଗର ବୈଶିଷ୍ଟ୍ୟତା, ଅର୍ଥାତ୍ କଳିଯୁଗର କ'ଣ ବା ମହାନ ଗୁଣ, ଆସନ୍ତୁ ଆଲୋଚନା କରିବା ଆଜିର ଏହି ଆଲୋଚ୍ୟ ବିଷୟ ଉପରେ। ହରେ କୃଷ୍ଣ। ସତ୍ୟଯୁଗର ଲୋକମାନଙ୍କୁ ଭଗବାନଙ୍କୁ ପାଇବାକୁ ହେଲେ ସେମାନେ ତପସ୍ୟା ଯୁଗ ଯୁଗ, ବର୍ଷ ବର୍ଷ, ଶୀତ ବର୍ଷା କାକରରେ ବସି ସେମାନେ ଭଗବାନଙ୍କୁ ତପସ୍ୟା କରିବା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେଉଥିଲେ। କିନ୍ତୁ ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେହି ସମୟରେ ତ୍ରେତୟା ଯୁଗର ଲୋକମାନଙ୍କୁ କେବଳ ସେମାନେ ହୋମ ଯାଗ ଯଜ୍ଞ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତି ହେଉଥିଲେ। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସି ପହଞ୍ଚିଲା ଏହି ଭୂପୃଷ୍ଠରେ, ସେହି ସମୟରେ ଦ୍ୱାପର ଯୁଗ ଲୋକମାନଙ୍କ ପକ୍ଷରେ ହୋମ ଏବଂ ତପସ୍ୟା କରିବା ଦ୍ୱାରା ପାଇଁ ସମ୍ଭବ ହୋଇପାରୁନଥିଲା, ଯାହାକି କେବଳ ଭଗବାନଙ୍କର ଅର୍ଚ୍ଚନ କରିବା ଦ୍ୱାରା ହିଁ ସେ ଭଗବାନଙ୍କୁ ପ୍ରାପ୍ତି ହେଉଥିଲେ। କିନ୍ତୁ ଯେତେବେଳେ କଳିଯୁଗ ଆସି ଏହି ଭୂପୃଷ୍ଠରେ ପହଞ୍ଚିଲା, ଯେତେବେଳେ ନିଜର ସ୍ୱଧାମକୁ ପ୍ରତ୍ୟାଗମନ କଲେ ଭଗବାନ ଶ୍ରୀକୃଷ୍ଣ, ସେହି ସମୟରେ ଭଗବାନ ସାକ୍ଷାତ ବାଙ୍ମୟୀ ସ୍ୱରୂପ ରୂପରେ, ବାଙ୍ମୟୀ ମୂର୍ତ୍ତି ରୂପରେ ଭାଗବତଙ୍କ ଉପରେ ରହିଲେ। ଏବଂ କଳିଯୁଗରେ ଏଇଭଳି ଗୋଟେ ବୈଶିଷ୍ଟ୍ୟତା, ମହାନ ଗୁଣ ଅଛି, ଯାହାକି ଅନ୍ୟ ଯୁଗ ଅପେକ୍ଷା କଳିଯୁଗ ଶ୍ରେଷ୍ଠ ଅଟେ। କାରଣ ଯେଉଁ ଯୁଗରେ କି ଅନ୍ୟ ଯୁଗ ମାନଙ୍କରେ ଯେଉଁ ଫଳ ସହଜରେ ପ୍ରାପ୍ତି ହେଇପାରୁନଥିଲା, ଏହି କଳିଯୁଗରେ ସେହି ଫଳଟି ସହଜରେ ସରଳ ରୂପରେ ପ୍ରାପ୍ତି ହେଇପାରୁଛି, ଯାହାକି ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଏକ ସୁଗମ ପନ୍ଥା, ଯାହାକି କୁହାଯାଇଛି ଶ୍ରୀମଦ୍ ଭାଗବତମରେ। ଶୁକଦେବଜୀ ଗୋସ୍ୱାମୀ କହିଲେ, ଯତ୍ଫଳ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳ ଲଭ୍ୟତେ ସମ୍ୟକ କଳୌ କେଶବ କୀର୍ତ୍ତନାତ୍। ଅର୍ଥାତ୍ ଯାହାକି ଯେଉଁ ଫଳ ପାଇପାରିବ ନାହିଁ ତପସ୍ୟା କରି କରି, ଯେଉଁ ଫଳ ପାଇପାରିବ ନାହିଁ ସମାଧିରେ ବସି, ସେଇ ଫଳ ପାଇବାକୁ ହେଲେ ତତ୍ଫଳ ସମ୍ୟକ ଲଭ୍ୟେ, ମାନେ ସେଇ ଫଳ ଲଭ୍ୟ ସମ୍ୟକ ରୂପରେ ତୁମେ କିଛି ଖାଲି ଟିକେ କାର୍ଯ୍ୟ କରିଦେବା ଦ୍ୱାରା ଭଗବାନଙ୍କୁ ପାଇପାରିବ। ସେଇ ଫଳ କଣ ନା କଳୌ କେଶବ କୀର୍ତ୍ତନାଥ, ଯାହାକି କଳିଯୁଗରେ କେବଳ ଭଗବାନ କେଶବ କୃଷ୍ଣ ଗୋବିନ୍ଦ ରାମଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ଏହି ଜୀବମାନେ ସହଜରେ ଭଗବାନଙ୍କୁ ପ୍ରାପ୍ତି ହୋଇପାରିବେ। ଏବଂ ଅନ୍ୟତରେ ମଧ୍ୟ ଭାଗବତରେ ଶୁକଦେବଜୀ କହିଲେ ମଧ୍ୟ, ମେନିରେ ଭଗବତ ରୂପଂ ଶାସ୍ତ୍ର ଭାଗବତಂ କଳୌ ପଠନା ଶ୍ରବଣାଂ ସଦ୍ୟ ବୈକୁଣ୍ଠ ଫଳଦାୟକಂ। ଏହାର ଅର୍ଥ ହେଲା, ହେ କଳିଯୁଗର ବାସୀମାନେ, କଳିଯୁଗର ଅଧିବାସୀଗଣ, ଧ୍ୟାନର ସହ ଶ୍ରବଣ କରନ୍ତୁ ଯେ କଳିଯୁଗ ଏତେ ଗୋଟେ ସୁଗମ ପଥ ଭଗବାନଙ୍କୁ ପାଇବା ପାଇଁ, ଯାହାକି ମେନିରେ ଭଗବତ ରୂପଂ ଶାସ୍ତ୍ର ଭାଗବତಂ କଳୌ। କଳିଯୁଗରେ ଭାଗବତ ହେଲେ ସାଧାରଣ ଗ୍ରନ୍ଥ ନୁହେଁ, ଭଗବାନଙ୍କର ବାଙ୍ମୟୀ ରୂପରେ ଭାଗବତ ବିଦ୍ୟମାନ। ଏବଂ ଏହି ପଠନା ଶ୍ରବଣା ସଦ୍ୟ ବୈକୁଣ୍ଠ ଫଳଦାୟକ, ଯାହାକୁ ଭାଗବତଙ୍କୁ ପଠନ ଶ୍ରବଣ କରିବା ଦ୍ୱାରା ହିଁ ଭଗବାନଙ୍କର ବୈକୁଣ୍ଠ ପ୍ରାପ୍ତି ହେଇପାରିବ। ଆଉ ବୈକୁଣ୍ଠ ଫଳଦାୟକ, ଯିଏକି ବୈକୁଣ୍ଠ ପହଞ୍ଚେଇବାର ଫଳ ପ୍ରଦାନକାରୀ ସେଇ ଭାଗବତ। ଅତଏବ ହେ ଜୀବମାନେ, ଆପଣମାନେ ଶ୍ରଦ୍ଧାର ସହ ଭଗବାନଙ୍କର ଭାଗବତ ଏବଂ ଭାଗବତଙ୍କୁ ଶ୍ରବଣ, ସେବା, ପାଠ କରି ଜୀବକୁ କୃତାର୍ଥ ଲାଭ, ଜୀବନକୁ କୃତାର୍ଥ ଲାଭ କରନ୍ତୁ। ଏହା ହିଁ ଭଗବାନ।